ଚାଲିଥିଲା ନିର୍ବାଚନୀ ସଭା, ଗଦା ହୋଇଥିଲେ ଗାଁ ଲୋକେ। ଆଉ ଏତିକି ବେଳେ କିଏ କିଏ ସଭାରେ ପ୍ରାର୍ଥୀଙ୍କୁ ସମର୍ଥନ ଦେଉଥିବା ବେଳେ ଆଉ କିଏ କିଏ ତାଙ୍କୁ ନିଜ ସମସ୍ୟା ଶୁଣାଉଥିଲେ। କିନ୍ତୁ ଏତିକି ବେଳେ ପହଞ୍ଚି ଯାଇଥିଲେ ଆଉ ଜଣେ ଯୁବକ ଆଉ ଆରମ୍ଭ କରିଦେଇଥିଲେ ଗଣ୍ଡଗୋଳ। ତେବେ କିଏ ଥିଲେ ଏହି ବ୍ୟକ୍ତି ଆଉ କାହିଁକି କରିଥିଲେ ଏଭଳି କାଣ୍ଡ, ଯାହାକୁ ନେଇ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ବାଜି ସାରିଛି ନିର୍ବାଚନୀ ବିଗୁଲ, ପ୍ରସ୍ତୁତ ହେଲେଣି ଆଶାୟୀ ପ୍ରାର୍ଥୀ। ଏତିକି ବେଳେ ଦିନ ରାତି ଏକ କରି ଆଶାୟୀ ପ୍ରାର୍ଥୀମାନେ ନିଜ ପାଇଁ ସମର୍ଥନ ଜୁଟାଉଥିବାର ଦେଖିବାକୁ ମିଳୁଛି। ଆଉ ଏହି ସମୟରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଦେଓଗାଁ ପଞ୍ଚାୟତଠାରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଜଣେ ଜଣାଶୁଣା ଯୁବ ଚେହେରା ମଣ୍ଟୁ ନାୟକ ଏକ ସାଧାରଣ ସଭାର ଆୟୋଜନ କରିଥିଲେ। ଆଉ ଏହି ସଭାରେ ମଧ୍ୟ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ତେବେ ସଭା ଆଗକୁ ବଢ଼ି ଚାଲିଥିବା ସମୟରେ କେସିଙ୍ଗା ବ୍ଲକ ଜୋନ୍ 3ର ଜିଲ୍ଲା ପରିଷଦ ସଭ୍ୟାଙ୍କ ସ୍ୱାମୀ ସୁବନ ଶବର ନିଜର କିଛି ସମର୍ଥକଙ୍କ ସହିତ ମଦ ପିଇ ଆସି ଗଣ୍ଡଗୋଳ ସୃଷ୍ଟି କରିଥିଲେ। ସୁବନ ଶବର ପେଶାରେ ଜଣେ ସରକାରୀ ଶିକ୍ଷକ ହୋଇଥିବା ବେଳେ ଉକ୍ତ ନିର୍ବାଚନ ମଣ୍ଡଳୀର ଆଉ ଜଣେ ଆଶାୟୀ ପ୍ରାର୍ଥୀଙ୍କ ଅନୁଗତ ହୋଇଥିବା ଶୁଣିବାକୁ ମିଳୁଛି। ତେବେ ଜଣେ ସରକାରୀ ଶିକ୍ଷକ ହୋଇ ନିର୍ବାଚନୀ ସଭାସ୍ଥଳରେ ଉପସ୍ଥିତ ଜନତାଙ୍କ ସମେତ ନେତାମାନଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହି ଘଟଣାଟି ଥାନାରେ ପହଞ୍ଚିଥିଲା। ଏହାପରେ ଉଭୟ ପକ୍ଷର ସହମତି ପରେ ସୁବନଙ୍କ ପକ୍ଷରୁ ଏକ ଲିଖିତ ପ୍ରତିଶ୍ରୁତି ପାଇବା ପରେ ଏହି ଘଟଣାର ସମାଧାନ ହୋଇଥିବାର ଜଣାପଡ଼ିଛି। ତେବେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଯିବ ନା ଭୁଲ ସ୍ୱୀକାର ପରେ ଦୋଷକୁ ଚାପି ଦିଆଯିବ, ତାହା ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।